କରଞ୍ଜିଆରେ ବଡ଼ ଧରଣର ଲୁଟ୍। ବଢ଼େଇ ଭୋଳ ବଜାରରେ ଥିବା ଏକ ଘରର ଝରକା କାଟି 17 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଏହି ଡକାୟତି ହୋଇଛି। କରଞ୍ଜିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଦୀପକ କୁମାର ମହାନ୍ତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, କରଞ୍ଜିଆରେ ଇଏ ଲୁଟ୍ ବଡ଼ ଧରଣର ଲୁଟ୍ ହୋଇଛି। କେତେ ସମ୍ପତ୍ତି ସର୍ବମୋଟ ଲୁଟ୍ ହୋଇଥିବାର ସୂଚନା ବର୍ତ୍ତମାନ ମିଳୁଛି ଏବଂ କାହାର ସମ୍ପୃକ୍ତି ବା କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି, ଦୀପକ?
ଦେଖନ୍ତୁ ଉଦିତ, କହିପାରିବା ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ବ୍ୟାପକ ଚୋରି ହେବାରେ ଲାଗିଛି। ବହୁ ସମୟରେ ସିରିଜ ଚୋରି ହେବାର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କହିପାରିବା ଗତକାଲି ବିଳମ୍ବିତ ରାତିରେ ଚଢେଇଗୋଳ ଏରିଆ ଯୋଉ ରହିଛି, ଜନୈକ ବ୍ୟକ୍ତିଙ୍କ ଘରେ ପାଖାପାଖି ଯୋଉ ସୁନା ଗହଣା ଏବଂ ଟଙ୍କା 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ନିହାତି ଭାବେ କହିପାରିବା ଯେ ଏଇ କିଛି ଦିନ ପୂର୍ବରୁ ଆମର ଯୋଉ ଉପଖଣ୍ଡ ପୋଲିସ ଅଧିକାରୀ ହଉ କିମ୍ବା ଥାନା ଅଧିକାରୀଙ୍କ ଯୋଉ ବଦଳି ହୋଇଥିଲା ଏବଂ ତାପରେ ପରେ ଚୋର ମାନଙ୍କର ବି ମଧ୍ୟ ଏ ଯେହେତୁ ଅଞ୍ଚଳରେ ଏ ନୂଆ ଯୋଉ ଅଧିକାରୀ ମାନେ ଜଏନ ହେଇଛନ୍ତି, ସେମାନେ ଅଞ୍ଚଳ ପ୍ରତି ଏତେ ଗୁରୁତ୍ୱ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଏଭଳି ଚୋରି ହେଉଥିବାର ଅଭିଯୋଗ ହୋଇଛି। କାହିଁକି ପେଟ୍ରୋଲିଂ ମଧ୍ୟ ସେମିତି କଡାକଡି ହଉନାହିଁ ବୋଲି କିଛି ଲୋକ ଅଭିଯୋଗ କରିଛନ୍ତି। ତେବେ କହିପାରିବା ଯେହେତୁ ପେଟ୍ରୋଲିଂ ଏବଂ ଅନ୍ୟାନ୍ୟ ଜାଗା ସମ୍ବନ୍ଧରେ ସେଇ ଅଧିକାରୀ ମାନେ ଜାଣିନାହାନ୍ତି, ତେଣୁ ଏଇ ଚୋରି ମାନେ ଚୋରି କରିବାରେ ମଧ୍ୟ ଯୋଉ ଦୁର୍ବୃତ୍ତ ମାନେ ଏହାର ସୁଯୋଗ ନେଇ ସେମାନେ ଲୁଟି ନେଉଥିବାର ଯାହା ଅଭିଯୋଗ ଆସିଛି। ଉଦିତ।
ନିହାତି ଏବେ ପର୍ଯ୍ୟନ୍ତ ପୋଲିସର ତଦନ୍ତରୁ କିଛି ଜଣାପଡ଼ିଲାଣି କି କେଉଁମାନଙ୍କର ସମ୍ପୃକ୍ତି ବା କେତେ ଜଣ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, ଦୀପକ?
ଦେଖନ୍ତୁ, ବିଭିନ୍ନ ଜାଗାରେ ଯୋଉ ସିସିଟିଭି ଫୁଟେଜ ରହିଛି ତାହାକୁ ମାଧ୍ୟମ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ବିଭିନ୍ନ ସମୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସହାୟତା ନେଇଛି। ତେବେ ଗତ ଏକ ସପ୍ତାହରୁ ଯେପରି ଭାବେ ପାଖାପାଖି 20ରୁ ଅଧିକ ଜାଗାରେ ଚୋରି ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ତେଣୁ ଏଇ ଯୋଉ ସିସିଟିଭି ମାଧ୍ୟମ କରି କେତେ ଦିନ ଆଉ ଏପରି ଚୋରିକୁ ଧରିବାରେ ସହାୟତା ପାଇପାରିବ? ତେବେ ନିହାତି ଭାବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏପରି ବାରମ୍ବାର ଚୋରି ହେଉଥିବାର
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ କୁମାର ମହନ୍ତ ଆମର ପ୍ରତିନିଧି ଅଧିକ ସୂଚନା।